ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ମନଛୁଆଁ ଅନୁଭୂତି ସହ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜିର ଅନୁଭୂତିଟିକୁ ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଅନୁଭୂତିଟି ହେଉଛି ଶ୍ରୀମତୀ ସମିତା ଆଚାର୍ଯ୍ୟଙ୍କର। ଘର ତାଙ୍କର ଜାଗମରା ଖଣ୍ଡଗିରିରେ। ଏ ମିଛ ଦୁନିଆରେ ଏକମାତ୍ର ସତ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରାଣୀଟେ ଯେତେବେଳେ ବିପଦରେ ପଡ଼େ, ଯେତେବେଳେ ବି ଅସୁବିଧାରେ ପଡ଼ିକି ପ୍ରଭୁଙ୍କୁ ଡାକିଛି, ପ୍ରଭୁଙ୍କ ଉପରେ ଭରସା ରଖିକି ବାଟ ଚାଲିଛି, ବିଳମ୍ବରେ ହେଲେ ବି ପ୍ରଭୁ ତା ଡାକ ନିଶ୍ଚୟ ଶୁଣିଛନ୍ତି। ବେଳେବେଳେ ଏମିତି ବି ହୁଏ, ପ୍ରାଣୀଟେ ଯେତେବେଳେ ବିପଦରେ ପଡ଼େ ଆଉ ରକ୍ଷା ନ ପାଏ, ସେଥିରୁ ପ୍ରଭୁଙ୍କର ଅସ୍ତିତ୍ୱକୁ ନେଇ ତା ମନରେ ପ୍ରଶ୍ନ ଉଠେ ଯେ ପ୍ରଭୁ ଯଦି ଥାଆନ୍ତେ, ପ୍ରଭୁ ଯଦି ସତରେ ଅଛନ୍ତି, ତାହେଲେ ପ୍ରଭୁ କାହିଁକି ମୋ ଉପରକୁ ବିପଦ ଆସିବାକୁ ଦେଲେ, କାହିଁକି ବିପଦଟିକୁ ଟାଳିଦେଲେ ନାହିଁ? କିନ୍ତୁ ଏକଥା ଆମର ମନେ ରଖିବା ଉଚିତ ଯେ ପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟ ପଛରେ କିଛି ନା କିଛି ମହତ ଉଦ୍ଦେଶ୍ୟ ନିହିତ ରହିଥାଏ। କାହିଁକି ନା ଆମେ ଏକଥା ଜାଣୁ ଆଉ ସମସ୍ତେ ବିଶ୍ୱାସ ବି କରୁ ଯେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସମିତା ମ୍ୟାଡ଼ାମଙ୍କ ଜୀବନରେ ବି ପ୍ରଭୁଙ୍କୁ ନେଇକି ହିଁ ସୁନ୍ଦର ଘଟଣାଟେ ଘଟିଥିଲା। ଅନେକ ଦିନ ବ୍ୟବଧାନ ପରେ ସମିତା ମ୍ୟାଡ଼ାମ ନିଜ ସ୍ୱାମୀଙ୍କ ସହିତ ବାହାରିଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ ପ୍ରଭୁଙ୍କର ଦର୍ଶନ ପାଇଁ। ମନରେ ଅପୂର୍ବ ଆନନ୍ଦ ଭରି ରହିଥାଏ, କେମିତି ଯିବେ, ପ୍ରଭୁଙ୍କୁ ଟିକେ, କାଳିଆକୁ ଟିକେ ଦର୍ଶନ କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ। ଆଉ ସବୁଠାରୁ ଅଧିକ ଉତ୍କଣ୍ଠିତ ହେଇକି ସମିତା ମ୍ୟାଡ଼ାମ ଅପେକ୍ଷା କରିଥାନ୍ତି ତାଙ୍କର ଅତି ପ୍ରିୟ ମହୋଦଧିରେ ଯାଇକି ଲହଡ଼ି ଭାଙ୍ଗିବେ ବୋଲି। ସମିତା ମ୍ୟାଡ଼ାମ ଥିଲେ କଟକର ଝିଅ ଆଉ ବାହା ହେଇଥିଲେ ସିଏ କେଉଁଝରରେ। ସମିତା ମ୍ୟାଡ଼ାମଙ୍କ ଘରେ ତାଙ୍କୁ ମିଶେଇକି 3 ଜଣ ଭାଇ ଭଉଣୀ। ସମିତା ମ୍ୟାଡ଼ାମଙ୍କର ବାପା ଯେତେବେଳେ ସେ ଛୋଟ ଥିଲେ, ଯାହାକୁ କି ସମିତା ମ୍ୟାଡ଼ାମ ନନା ବୋଲି କହି ସମ୍ବୋଧନ କରନ୍ତି, ନନା ତାଙ୍କର ସପ୍ତାହକୁ ଥରେ ନିଶ୍ଚୟ ପୁରୀ ବୁଲେଇ ନିଅନ୍ତି। ବାହାଘର ପରେ 1999 ମସିହାରେ ବାହାଘର ପରେ ଅକ୍ଟୋବର ମାସରେ ସମିତା ମ୍ୟାଡ଼ାମ ନନା ବୋଉ ଆଉ ତାଙ୍କ ସ୍ୱାମୀଙ୍କ ସହିତ ଯାଇଥାନ୍ତି ପୁରୀ ବୁଲିବାକୁ। ସେଇଟା ହିଁ ଥିଲା ତାଙ୍କର ଶେଷ ଥର ପାଇଁ ନନା ବୋଉଙ୍କ ସହିତ ପୁରୀ ବୁଲିଯିବା। ତାପରଠାରୁ ସେ ଆଉ ଯାଇନଥିଲେ। ପୁଣି ଏତେ ଦିନ ପରେ ବାହାରିଥାନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ। ଏଥର ବି ତାଙ୍କ ମନରେ ଥାଏ ଯେ ନନା ଯଦି ତାଙ୍କ ସାଙ୍ଗରେ ଟିକେ ଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ପୁରୀ ସହର ସହିତ ସମିତା ମ୍ୟାଡ଼ାମଙ୍କର ସ୍ୱାମୀ ଆଦୌ ପରିଚିତ ନଥିଲେ, ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। କିନ୍ତୁ ନନା ତାଙ୍କର ସମ୍ପୂର୍ଣ୍ଣ ପରିଚିତ ପୁରୀ ସହର ସହିତ। ତେଣୁକରି ସମିତା ମ୍ୟାଡ଼ାମଙ୍କର ମନରେ ଥାଏ ଯେ ନନା ଯଦି ଟିକେ ସାଙ୍ଗରେ ଯାଆନ୍ତେ ତାହେଲେ ପ୍ରଭୁଙ୍କ ଦର୍ଶନ ଟିକେ ଭଲ ହୁଅନ୍ତା। ଏପଟେ ପୁଣି ସମିତା ମ୍ୟାଡ଼ାମଙ୍କର ନନାଙ୍କର ଜଣେ ଚିହ୍ନା ସୁଆରଟେ ଥାନ୍ତି। ପହଞ୍ଚିଲା ମାନେ ଅତି ଆନନ୍ଦର ସହ ମହାପ୍ରସାଦ ବି ସେବନ ପାଇଁ ପରସି ଦିଅନ୍ତି। ତେଣୁକରି ମନରେ ଏଇଟା ବି ଥାଏ, ପ୍ରଭୁଙ୍କର ଦର୍ଶନ ବି ଭଲ ହୁଅନ୍ତା ନନାଙ୍କ ସହିତ ଗଲେ, ଆଉ ମହାପ୍ରସାଦ ଟିକେ ବି ଭଲରେ ଭଲରେ ମିଳିଯାଆନ୍ତା। କିନ୍ତୁ ନନା ତାଙ୍କର ମନା କରିଦେଲେ ଯାଇପାରିବେ ନାହିଁ ବୋଲି। କାହିଁକି ନା ସମିତା ମ୍ୟାଡ଼ାମଙ୍କର ବଡ଼ ଭାଇ ସେତେବେଳେ ଚେନ୍ନାଇରେ ରହୁଥାନ୍ତି ଆଉ ନନା ବୋଉ ତାଙ୍କର ସେତେବେଳେ ବାହାରିଥାନ୍ତି ତାଙ୍କର ବଡ଼ ଭାଇଙ୍କ ପାଖକୁ ଯିବେ ବୋଲି। ସେଇଠୁ ସମିତା ମ୍ୟାଡ଼ାମ ଯେତେବେଳେ ତାଙ୍କୁ ଡାକିଛନ୍ତି ତ ତାଙ୍କ ନନା ବୋଉ ମନା କରିଛନ୍ତି ଆସିପାରିବେନି ବୋଲି ତାଙ୍କ ସାଙ୍ଗରେ। କିନ୍ତୁ ନନା ତାଙ୍କର ସମିତା ମ୍ୟାଡ଼ାମଙ୍କର ମନ କଥା ଜାଣିପାରିଥାନ୍ତି। ଯେତେବେଳେ ବାପା ଝିଅର ତ ମନ କଥା ସେ ନିଶ୍ଚୟ ବୁଝିପାରିବେ। ତେଣୁକରି ସେ କହୁଥାନ୍ତି, ମାଆରେ ବ୍ୟସ୍ତ ହେବାର କିଛି କଥା ନାହିଁ, ତୁ ଯା, ଯାଇକି ପହଞ୍ଚିଲେ ସେ ସୁଆର ଜଣକୁ ଦେଖିଲେ ତୁ ନିଶ୍ଚୟ ଚିହ୍ନି ପାରିବୁ, ଜାଣିପାରିବୁ। ସମିତା ମ୍ୟାଡ଼ାମ କିନ୍ତୁ କହୁଥାନ୍ତି, ଏତେ ଦିନ ବ୍ୟବଧାନରେ ଯାଉଛି, ମୁଁ କ'ଣ ତାଙ୍କୁ ଦେଖିଲେ ଜାଣିପାରିବି ନା ଚିହ୍ନି ପାରିବି? ସେଇଠୁ ନନା ତାଙ୍କର ପୁଣି କହିଲେ, ଠିକ୍ ଅଛି, ସେ କଥା ଯଦି ତାହେଲେ ତୁ ଶ୍ରୀମନ୍ଦିରରେ ପହଞ୍ଚିକି ବଳିଆ ନନା ନାମକ ଜଣେ ନନା ଅଛନ୍ତି, ତାଙ୍କୁ ଯାଇକି ମୋ ପରିଚୟ ଦେଲେ ସିଏ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ଆଉ ସିଏ ମାନେ ସେଠି ପହଞ୍ଚିକି ତାଙ୍କୁ ମୋ ପରିଚୟ ଦେଲେ ତୋର କିଛି ଆଉ ଅସୁବିଧା ହେବନି, ତୁମର ଆନନ୍ଦ ବଜାର ବି ଯିବା ଦରକାର ପଡ଼ିବନି, ସେ ତୁମର ରୁମ୍କୁ ଆଣିକି ତୁମେ ରହୁଥିବା ହୋଟେଲ ରୁମ୍ରେ ଆଣିକି ମହାପ୍ରସାଦ ପହଞ୍ଚେଇ ଦେବେ। ସେଇଠୁ ସମିତା ମ୍ୟାଡ଼ାମ୍ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ତାଙ୍କର ଜଣେ ଭଉଣୀ ରହୁଥାନ୍ତି ଭୁବନେଶ୍ୱରରେ। ପ୍ରଥମେ ଯାଇକି ସେ ଭଉଣୀ ଘରେ ପହଞ୍ଚିଲେ ଆଉ ଭଉଣୀ ଭିଣେଇକି ବି ଡାକିଲେ ତାଙ୍କ ସାଙ୍ଗରେ ପୁରୀ ଯିବା ପାଇଁ, କିନ୍ତୁ ତାଙ୍କର ବି କିଛି କାମ ଥାଏ, ତେଣୁକରି ସିଏ ବି ଯାଇପାରିଲେନି। ତେଣୁକରି ସମିତା ମ୍ୟାଡ଼ାମ୍ ସ୍ୱାମୀ, ତାଙ୍କର ଗୋଟେ ଛୋଟ ପୁଅ ଆଉ ଝିଆରୀକୁ ସାଙ୍ଗରେ ଧରିକି ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଯାଇକି ପହଞ୍ଚିଗଲେ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ପହଞ୍ଚିକି ସମିତା ମ୍ୟାଡ଼ାମ୍ ପ୍ରଥମେ ଖୋଜିଲେ ସେ ବଳିଆ ନନାକୁ, କିନ୍ତୁ ବହୁତ ଖୋଜିକି ବି ପାଇଲେନି। ତେଣୁକରି ଆଉ ସମୟ ନଷ୍ଟ ନ କରିକି ପ୍ରଭୁଙ୍କ ଦର୍ଶନ ପାଇଁ ରତ୍ନ ସିଂହାସନ ଆଡ଼କୁ ଚାଲିଲେ। ସେଦିନ ପ୍ରଭୁଙ୍କର ସେ ସମୟରେ ସାହାଣ ମେଲା ଦର୍ଶନ ଚାଲିଥାଏ। ଏତେ ପାଖରୁ ପ୍ରଭୁଙ୍କୁ ଏତେ ଭଲ ଭାବରେ ଦର୍ଶନ କରିକି ସମସ୍ତେ ପୁରା ଆନନ୍ଦରେ ପୁରା ବିଭୋର ହେଇଯାଇଥାନ୍ତି, ବହୁତ ଖୁସି ହେଇଯାଇଥାନ୍ତି। ପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ ସେଦିନ ମିଳିଲା। ସେଇଠୁ ପ୍ରଭୁଙ୍କୁ ଦର୍ଶନ କରିକି, କାଳିଆକୁ ଦର୍ଶନ କରିକି ସମିତା ମ୍ୟାଡ଼ାମ୍ ଆଗକୁ ଆଗକୁ ଯାଉଥାନ୍ତି। ହଠାତ୍ କି କ'ଣ ମନ ହେଲା, ପୁଣି ଥରେ ପଛକୁ ଟିକେ ଫେରିକି ପ୍ରଭୁଙ୍କ ଆଡ଼କୁ ଅନେଇ ଦେଲା ବେଳକୁ ଯେମିତି ଲାଗୁଥାଏ ସମିତା ମ୍ୟାଡ଼ାମକୁ, କାଳିଆ ତାଙ୍କ ଆଡ଼କୁ ଅନେଇକି ସ୍ମିତ ହାସ୍ୟ କରିକି ଯେମିତି କହୁଥାଏ, ଦେଖିଲୁ ତ, ମୋତେ ବିଶ୍ୱାସ କରିକି ଆସିଛୁ ବୋଲି କେତେ ସୁନ୍ଦର ଦର୍ଶନ ପାଇଲୁ। ମୋତେ ଏମିତି ବିଶ୍ୱାସ କରି ଆସିବୁ ଯେ କିଛି ଅସୁବିଧା ହେବନି। ଏତେ ପାଖରୁ ଦର୍ଶନ ପାଇଲୁ, ଦେଖିଲୁ ତ, ନନା ଆସିବା କ'ଣ ନିହାତି ଦରକାର ଥିଲେ? ସେହି ସମୟରେ, ସେହି ମୁହୂର୍ତ୍ତରେ ଯେମିତି ସାରା ଶରୀରରେ ତାଙ୍କର ପୁରା ରୋମାଞ୍ଚ ଭରି ରହିଥାଏ, ପୁରା ପୁଲକିତ ହୋଇଯାଉଥାଏ ସାରା ଶରୀର ସମିତା ମ୍ୟାଡ଼ାମଙ୍କର। ସେଇଠୁ ସମସ୍ତେ ଚାଲିଲେ ଆନନ୍ଦ ବଜାର ଆଡ଼କୁ। ଆନନ୍ଦ ବଜାରରେ ପ୍ରବେଶ କରୁ କରୁ ଜଣେ ସୁଆରଟେ ପାଖକୁ ଆସିକି କହୁଥାଏ, ମା, ଭୋଗ ପାଇବେ? ଏଇନା ସାଙ୍ଗେ ସାଙ୍ଗେ ଭୋଗ ବାହାରିଛି, ଗରମ ଗରମ ଅଭଡ଼ା ବାହାରିଛି, ହାତ ମାରିକି ଦେଖୁନାହାନ୍ତି। ସମିତା ମ୍ୟାଡ଼ାମ୍ ସେଠୁ କହିଲେ ଯେ ଆପଣ ମୋତେ ଜମା ଠକି ପାରିବେନି, କାହିଁକି ନା ମୁଁ ନନାଙ୍କ ସହିତ ଅନେକ ଥର ପୁରୀ ଆସିଛି ଆଉ ଏ ମନ୍ଦିରର ପଣ୍ଡା ଆଉ ସୁଆରମାନଙ୍କ ବିଷୟରେ ମୋତେ ବେଶ ଭଲ ଭାବରେ ଜଣାଅଛି। ଉପରେ ଉପରେ ଗରମ ଗରମ ଅଭଡ଼ା ଥୋଇ ଦେଇଥିବେ, ଭିତରେ ଦେଖିଲା ବେଳକୁ ପୁରା ବାସି ଥିବ। ସେଇଠୁ ସେ ଏଇ କଥା ଶୁଣିକି ସେ ସୁଆର ଜଣକ ସମିତା ମ୍ୟାଡ଼ାମଙ୍କ ହାତଟିକୁ ଟାଣି ନେଇକି ସେ ଅନ୍ନକୁଡ଼ୁଆର ପୁରା ଭିତରକୁ ହାତଟିକୁ ପୂରେଇ ଦେଲା। ସୁମିତା ମ୍ୟାଡ଼ାମଙ୍କର ହାତଟି ପୁରା ଜୋରରେ ତାତିଗଲା। ସେଇଠୁ ସିଏ ଆ କହିକି ଚିତ୍କାର କରି ହାତଟିକୁ ବାହାର କରିନେଲେ। ସେ ସୁଆର ଜଣକ ତାପରେ ଅନର୍ଗଳ ପୁରା କହି ଚାଲିଥାଏ ଯେ ମା, ଭଲ ସମୟରେ ଆସିଛ, ପହିଲି ଭୋଗ ବାହାରିଛି, ପ୍ରଭୁଙ୍କ ଉପରେ ଭରସା କରିକି ଆସିବ ଯେ କିଛି ଅସୁବିଧା ହେବନି। ଏଠି ଆସିବା ପାଇଁ ଚିହ୍ନା ଜଣା କିଛି ଦରକାର ନାହିଁ ମା। ଏମିତି କହି ଚାଲିଥାଏ। ଆଉ ଘିଅ, ଅନ୍ନ, ପୋଟଳ, ଡାଲି, ଶାଗ, ଖଟା, ମହୁର ସବୁ ଆଦି ବ୍ୟଞ୍ଜନରୁ ଟିକେ ଟିକେ ଆଣିକି ସମସ୍ତଙ୍କୁ ଚଖେଇ ବି ଦେଇଥାଏ ଆଉ ସମସ୍ତଙ୍କୁ ପରସି ବି ଦେଇଥାଏ। ସେତେ ସମସ୍ତେ ମନ ଖୁସିରେ ମହାପ୍ରସାଦ ସେବନ କରିକି ଚାଲିଲେ ସମୁଦ୍ର କୂଳ ଆଡ଼କୁ। ବାଟରେ ଗଲାବେଳକୁ ସମିତା ମ୍ୟାଡ଼ାମଙ୍କ ଝିଆରୀ କହୁଥାଏ, ମାଉସୀ, ଆଗରୁ ମୁଁ ଏତେ ଥର ପୁରୀ ଆସିଛି, କିନ୍ତୁ କେବେ ବି ପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ, ଏତେ ବଢ଼ିଆ ମହାପ୍ରସାଦ କେବେ ପାଇନଥିଲି। ସମସ୍ତେ ସେଇଠୁ ମହୋଦଧିରେ ଲହଡ଼ି ଭାଙ୍ଗିଲେ, ପୁଣି ଚାଲିଲେ ସେ ଭୁବନେଶ୍ୱର ତାଙ୍କ ଭଉଣୀଙ୍କ ଘରକୁ। ସେଦିନ ରାତିରେ ଶୋଇବାକୁ ଯାଇଥାନ୍ତି, କିନ୍ତୁ ସମିତା ମ୍ୟାଡ଼ାମଙ୍କ ଆଖିକୁ ଜମା ନିଦ ଆସୁନଥାଏ। ରହି ରହିକି କେବଳ ସେ ସୁଆର ଜଣଙ୍କର ମୁହଁ ହିଁ ତାଙ୍କ ଆଖି ଆଗରେ ପୁରା ଭାସି ଉଠୁଥାଏ। ସେ ସୁଆର ଜଣକ ଦେଖିବାକୁ ଜମା ବି ପୁରୀ ପଣ୍ଡାଙ୍କ ପରି ନଥିଲେ। ଗୋରା ରଙ୍ଗ, କୁଞ୍ଚୁ କୁଞ୍ଚିଆ ଚୁଟି, ମୁଣ୍ଡରେ ଗୋଟେ ସିନ୍ଦୁରର ତିଳକଟେ ମାରିଥାନ୍ତି। ପେଟ ତ ଜମା ନଥାଏ। ସାଧାରଣତଃ ପୁରୀ ପଣ୍ଡାଙ୍କର ସମସ୍ତଙ୍କର ପେଟ ଥାଏ, କିନ୍ତୁ ସେଇ ସୁଆର ଜଣଙ୍କର ପେଟ ନଥାଏ। ଆଉ ତାଙ୍କର କଥା କହିବାର ଶୈଳୀ ବି ଜମା ପୁରୀ ବାସିନ୍ଦାଙ୍କ ପରି ନଥାଏ। ହଠାତ୍ କି ଉଠି ବସି ପଡ଼ିଲେ ସମିତା ମ୍ୟାଡ଼ାମ୍। ମନରେ ତାଙ୍କର ପ୍ରଶ୍ନଟେ ଉଙ୍କି ମାରିଲା, ତାହେଲେ ସେ କିଏ ଥିଲେ? ସିଏ ଆଉ କାଳିଆ ଠାକୁରଙ୍କ ବଡ଼ ଭାଇ ବଳିଆ ନଥିଲେ ତ? ସେହି ସମୟରେ, ସେହି ମୁହୂର୍ତ୍ତରେ ସମିତା ମ୍ୟାଡ଼ାମ୍ ଅନୁଭବ କରୁଥାନ୍ତି, ବୁଝିପାରୁଥାନ୍ତି ଯେ କାଳିଆ ତାଙ୍କୁ ଆଜି ଚେତେଇ ଦେଲେ, କାଳିଆ ତାଙ୍କୁ ଆଜି ବୁଝେଇ ଦେଲେ ଯେ ମୋ ସାହାରା ନାହିଁ, ମୋ ପାଖକୁ ଆସିବା ପାଇଁ କାହାର ସାହାଯ୍ୟ ଦରକାର ନାହିଁ, କାହାର ସାହାରା ଦରକାର ନାହିଁ। ମୋତେ ବିଶ୍ୱାସ କରି ଆସିବୁ ଯେ ମୁଁ ସବୁ କିଛି ଠିକ୍ କରିଦେବି, ଚିନ୍ତା କରିବା ଜମା ଦରକାର ନାହିଁ କୌଣସି କାର୍ଯ୍ୟ ପାଇଁ। ସେ ଗୋଟେ ଆଉ ଗୋଟିଏ କଥାଟେ ବି ସମିତା ମ୍ୟାଡ଼ାମଙ୍କର ମନେ ପଡ଼ିଯାଉଥାଏ। ଯେତେବେଳେ ବି ସମିତା ମ୍ୟାଡ଼ାମ୍ ବ୍ୟସ୍ତ ହୋଇପଡ଼ନ୍ତି, ବୋଉ ତାଙ୍କର କୁହନ୍ତି, ଝିଅରେ, କାହିଁ ବ୍ୟସ୍ତ ହେଉଛୁ, କାହିଁ ଚିନ୍ତା କରୁଛୁ? ଚିନ୍ତା କରିବା କିଛି ଦରକାର ନାହିଁ, ଚିନ୍ତା ଦେଇଦେ ଚିନ୍ତାମଣିକି। ତାପରେ ସମିତା ମ୍ୟାଡ଼ାମ୍ ଅନେକ ଥର ପୁରୀ ଯାଇଛନ୍ତି, ସେ ସୁଆର ଜଣଙ୍କୁ ବି ଖୋଜିଛନ୍ତି, କିନ୍ତୁ କେବେ ବି ଆଉ ସେ ସୁଆର ଜଣଙ୍କୁ ପାଇନାହାନ୍ତି। ସତରେ ସମିତା ମ୍ୟାଡ଼ାମଙ୍କର ବୋଉ ଠିକ୍ କଥା ହିଁ କୁହନ୍ତି, ଯେତେବେଳେ ଚିନ୍ତାମଣି ଅଛନ୍ତି, ଆମର ବା ଚିନ୍ତା କରିବା କ'ଣ ଦରକାର? ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।